ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ଏଥିସହିତ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ। ଏବେ ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ମୟୂରଭଞ୍ଜକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଚାରି ଉପକୂଳ ଜିଲ୍ଲାରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆସନ୍ତା କିଛି ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହୋଇ ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ପ୍ରଭାବରେ ପୁରୀରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷାଜନିତ ସମସ୍ତ ସମ୍ଭାବ୍ୟ ପରିସ୍ଥିତି ଲାଗି ସତର୍କ ରହିଛି ଜିଲ୍ଲା ପ୍ରଶାସନ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିବା ବେଳେ ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ ରଖାଯାଇଛି। ବର୍ଷା ସହିତ ପବନ ବେଗ ରହିଥିବାରୁ କୋହରା ପାଗକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁରୀ ଜିଲ୍ଲାକୁ କୌଣସି ବିପଦ ନାହିଁ, ତଥାପି ଜିଲ୍ଲା ପ୍ରଶାସନ ସତର୍କ ରହିଥିବା କହିଛନ୍ତି ଜିଲ୍ଲାପାଳ।
23 ତାରିଖରୁ 24 ତାରିଖ ଭିତରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି, ମାନେ ଆଜିଠୁ ଆସନ୍ତାକାଲି ସକାଳ ଭିତରେ ମଧ୍ୟ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏହି ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ତେବେ ଯାହା ସମ୍ଭାବନା ଅଛି, ଏହାଦ୍ୱାରା ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁନାହିଁ। ସମସ୍ତେ ସତର୍କରେ ଅଛନ୍ତି। ନଦୀବନ୍ଧ ଗୁଡ଼ିକୁ ମଧ୍ୟ ତାର ତଦାରଖ କରୁଛନ୍ତି ଏବଂ ପରିସ୍ଥିତି ଉପରେ ସବୁବେଳେ ତୀକ୍ଷ୍ଣ ନଜର ରଖାଯାଇଛି।
ତେବେ ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା, ଅନ୍ୟପଟେ ବାଂଲାଦେଶ ମୁହାଁ ଲଘୁଚାପ। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯଦି ଦେଖିବା କି ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା, ତା ସହିତ ବାଂଲାଦେଶ ମୁହାଁ ଲଘୁଚାପ, ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଯଦି ଆମେ କହିପାରିବା କି ଗତକାଲିର ଯାହା ଖବର ଥିଲା, ଆଜି ମଧ୍ୟ ପାଣିପାଗ ଖବରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏଥିପାଇଁ ଯେହେତୁ ଗତକାଲି ରାତି 9:43, 9ଟା ପରେ ମଧ୍ୟ ବୁଲେଟିନ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ଆସାମ ଯେହେତୁ ଅବପାତର ରୂପ ନେଇସାରିଛି, ବାଂଲାଦେଶ ମୁହାଁଇଛି, ତେଣୁ ତା ପ୍ରଭାବରେ ମଧ୍ୟ ଯେଉଁ କୁହାଯାଉଥିଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଏପଟେ ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିଲା। କିନ୍ତୁ ଯାହା ଏବେ ବର୍ତ୍ତମାନ ଖବର ରହିଛି, ଯେହେତୁ 23, 24, 25 ତାରିଖ ଭିତରେ ଯାହା ଅପଡେଟ୍ ରହିଛି ଯେ 23 ତାରିଖରେ ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏବଂ କନ୍ଧମାଳ, ବୌଦ୍ଧ ଏସବୁ ସ୍ଥାନରେ ସାମାନ୍ୟ ଧରଣର ବର୍ଷା ହେବ, କିନ୍ତୁ ସେଭଳି ବର୍ଷା ମଧ୍ୟ ଆଶଙ୍କା କରାଯାଇ ନାହିଁ। ଏବଂ ଅପରପକ୍ଷରେ ମଧ୍ୟ ଧୀରେ ଧୀରେ ଆକାଶ ଶୁଖିଲା, ଆକାଶ ଯଦି ବା ମେଘାଚ୍ଛନ୍ନ ରହିବ, କିନ୍ତୁ ସେଭଳି ଭାବରେ ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଯାହା କୁହାଯାଉଥିଲା କି ଗତକାଲି ବର୍ଷା ହୋଇଥିଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଥିଲା। କିନ୍ତୁ ଆଜିଠୁ ପାଗ ଶୁଖିଲା ରହିବ, ଧୀରେ ଶୀତର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ପତଳା ଶୀତ ମଧ୍ୟ ଆଜିଠୁ ଅନୁଭୂତ ହେଲାଣି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଭଳି ଭାବରେ ପୂର୍ବରୁ ସୂଚନା ଦେଇଥିଲା କି 20, 21, 22 ତାରିଖରେ ବର୍ଷା ଜାରି ରହିବ, ତେଣୁ ସେହି ଆଧାରରେ ମଧ୍ୟ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ଠୁ ଆରମ୍ଭ କରି ଉପକୂଳ ଓଡ଼ିଶା, ତା ସାଙ୍ଗରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇସାରିଛି। ତେଣୁ ଆଜି ଯେହେତୁ ୱାର୍ଣ୍ଣିଂ ଗତକାଲି ରାତିରୁ ହଟିଯାଇଛି, ତେଣୁ ସେଭଳି କିଛି ବର୍ଷାର ଆଶଙ୍କା ନାହିଁ ବିଶେଷ ଭାବରେ। ତେଣୁ ସାମାନ୍ୟ ଧରଣର ବର୍ଷା ହୋଇପାରେ ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ କନ୍ଧମାଳ ଏବଂ ବୌଦ୍ଧରେ। ତେଣୁ ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ତେଣୁ ଯାହା କୁହାଯାଉଥିଲା କି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁ ସ୍ଥାନରେ ମଧ୍ୟ ୱାର୍ଣ୍ଣିଂ କରାଯାଇଥିଲା, ତେଣୁ ସେ ୱାର୍ଣ୍ଣିଂ ବର୍ତ୍ତମାନ ହଟିଯାଇଛି।
ଇଏ କୋଉଠି ନା କୋଉଠି ସୁମନ୍ତ ଗୋଟେ ଆଶ୍ୱସ୍ତି ଆଣିଦେଇଛି। ଯେମିତି ଅନୁମାନ କରାଯାଉଥିଲା, ଯେହେତୁ ବାଂଲାଦେଶ ମୁହାଁ ହେଉଛି ତ ବର୍ଷା ତ ହେବ, ତ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଇଛି?
ନିହାତି ଭାବରେ ଲଗାତାର ଯଦି ଦେଖିବା, 15 ଦିନ ଭିତରେ ତିନୋଟି ଲଘୁଚାପ ଆସିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତା ଭିତରେ ମଧ୍ୟ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଧାନ ପାଚିଲା ଅବସ୍ଥାକୁ ପଳେଇ ଆସିଥିଲା, ସେଠି ମଧ୍ୟ ଚାଷୀମାନଙ୍କ ଟେନସନ୍ ବଢ଼ିଯାଇଥିଲା ଏବଂ ଯାହା ମଧ୍ୟ ଚାଷୀମାନେ ମଧ୍ୟ ପୁରା ଭାଙ୍ଗି ପଡ଼ିଥିଲେ। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା କି ଯେଉଁଭଳି ଭାବରେ ତିନୋଟି ଲଘୁଚାପ ଆସିଥିଲା, ତା ଭିତରେ ମଧ୍ୟ ଏକ ପ୍ରକାର ହଇରାଣ ହରକତ ହୋଇଥିଲେ ଲୋକ ଏବଂ ତାକୁ ନେଇକି ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିଲେ। ଏସ୍ଆର୍ସି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମିଟିଂ କରିଥିଲେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଉଥିଲେ ଏବଂ କାଳେ ବର୍ଷାର ବେଶୀ ଆଶଙ୍କା ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେବ, ଲୋକମାନେ ହଇରାଣ ହରକତ ନ ହେବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିଲା। ତେଣୁ ତା ଭିତରେ ମଧ୍ୟ ମୁକାବିଲା କରିବା ପାଇଁ ମଧ୍ୟ ଏସବୁ ସ୍ଥିତିକୁ ମଧ୍ୟ ସରକାର ସବୁ ଦିଗରୁ ପ୍ରସ୍ତୁତ ଥିଲେ। ଏବଂ ଏହାର ଭିତରେ ଯଦି ଆମେ କହିବା କି ଗତକାଲି ରାତିରେ ଯେହେତୁ ୱାର୍ଣ୍ଣିଂ ଘଟିଛି, ତେଣୁ ମଧ୍ୟ ଲୋକମାନେ ଆଶ୍ୱସ୍ତି ହୋଇଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନେ ଆଶ୍ୱସ୍ତି ହୋଇଛନ୍ତି, ଯେହେତୁ ବର୍ତ୍ତମାନ ବାଂଲାଦେଶ ମୁହାଁ ଲଘୁଚାପ, ଧୀରେ ଧୀରେ ଏହାର ପ୍ରଭାବ କମିବ, ବର୍ଷା ମଧ୍ୟ କମିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ନା ଅଛି ବାଜାବାଣ ନା ସାଜସଜ୍ଜା, ବିନା ଭକ୍ତରେ କଟକଣା ଭିତରେ ହେଉଛି ମାଙ୍କ ଆରାଧନା। ଆଜି ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୀଠରେ ମହାଷ୍ଟମୀ। ଏବେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଆଜି ମାଙ୍କର ମହାସପ୍ତମୀ ପୂଜା। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଗତକାଲି ଷଷ୍ଠୀ ପୂଜା ଅବସରରେ ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯାଇଥିଲା। ଅନ୍ୟପଟେ ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଛି। ଆଜି ଶକ୍ତିପୀଠରେ ପାଳିତ ହେଉଛି ମହାଷ୍ଟମୀ ଆଉ ମଣ୍ଡପରେ ହେବ ମହାସପ୍ତମୀ ପୂଜା। ତ ଏଇ ଦିନର ଦେଖିବା କି ମହାତ୍ମ୍ୟ ଅନେକ ରହିଛି। ଆଜି ଯେହେତୁ ମାଙ୍କର ମହାସପ୍ତମୀ ପୂଜା, ମଣ୍ଡପରେ କୋଭିଡ କଟକଣା ଗୋଟେ ପଟେ ରହିଛି ଏବଂ କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ କେବଳ ବିଧି ଯେଉଁ ରହିଛି, ବିଧି ରକ୍ଷା ପାଇଁ ପୂଜା ହେଉଛି। ଗତକାଲି ଥିଲା ମାଙ୍କର ଷଷ୍ଠୀ ପୂଜା। ଷଷ୍ଠୀ ପୂଜା ଅବସରରେ ସକାଳୁ ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯାଇଥିଲା। ତ ଆଜି ଦିନର କ'ଣ ରହିଛି ମହାତ୍ମ୍ୟ ରହିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଅଛନ୍ତି ସ୍ୱାଗତିକା ପାଣି ମ୍ୟାଡାମ। ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଦିନର ଦେଖିବା କି ଆଜି ଶକ୍ତିପୀଠରେ ପାଳିତ ହେଉଛି ମହାଷ୍ଟମୀ ଏବଂ ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ତ ଆପଣଠୁ ଜାଣିବାକୁ ଚାହିଁବୁ କି ଆଜି ଦିନର ମହାତ୍ମ୍ୟ କ'ଣ ରହିଛି, ମହତ୍ଵ କ'ଣ ରହିଛି, ତାତ୍ପର୍ଯ୍ୟ କ'ଣ ରହିଛି?
ଅଇ ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଆଜି ମାଙ୍କର ପୀଠରେ ହେଉଛି ମହାଷ୍ଟମୀ ପୂଜା ଏବଂ ଯେତେକ ସବୁ ପୂଜା ମଣ୍ଡପ ଓ ଗୃହରେ ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା। ଏ ଯେଉଁ ମହାଷ୍ଟମୀ ପୂଜା ଏବଂ ମଣ୍ଡପରେ ମହାସପ୍ତମୀ ପୂଜା, ଏ ସପ୍ତମୀ ଓ ଅଷ୍ଟମୀର ପବିତ୍ର ମିଳନର ପର୍ବ ଆଜି ମାଙ୍କର ମହାଦେବୀଙ୍କର ପୂଜା ମଣ୍ଡପରେ ମହାପୂଜା। ଏବଂ ସପ୍ତମୀ ଠାରୁ କହିବାକୁ ଗଲେ ପାର୍ବଣ ଋତୁ ଆରମ୍ଭ। ଗତକାଲିର ଷଷ୍ଠୀରେ ବିଲ୍ୱବରଣ, କଳ୍ପାଧିବାସ, ଅଙ୍ଗାଧିବାସ, କାଣ୍ଡାତ କାଣ୍ଡାତିଥି ମନ୍ତ୍ରରେ ଯେତେବେଳେ ଯୁଗ୍ମ ବିଲ୍ୱ ଫଳ ଦୁଇଟିକୁ ଶାଖା ସହିତ ଆଣି ମାଙ୍କୁ ବରଣ କରାଯାଇଛି, ଆଜି ମାଙ୍କର ନବପତ୍ରିକା ପୂଜା, ଘଟ ସ୍ଥାପନ ଏବଂ ବିଭିନ୍ନ ପ୍ରକାର ମାଙ୍କର ପୂଜା ଉପଚାର, ଷୋଡ଼ଶୋପଚାର ଲାଗି ହୋଇ ମାଙ୍କୁ ଆଜି ଭୋଗ କରାଯିବ, ଆଳତି କରାଯିବ। ଏବଂ ଯେଉଁମାନେ ମହାଷ୍ଟମୀ ବ୍ରତକୁ ପାଳନ କରୁଛନ୍ତି, ଆଜି ପୀଠ ଅନୁସାରେ ମାଙ୍କର ଆଜି ମହାଷ୍ଟମୀ, ବୀରାଷ୍ଟମୀ, କନ୍ୟାଷ୍ଟମୀ, ବିଭିନ୍ନ ପ୍ରକାର ମାଙ୍କୁ ଆଜି ପୂଜା କରାଯିବ, ଜଗତଜନନୀଙ୍କୁ ଆବାହନ କରାଯିବ। କାରଣ ସେ ହେଉଛନ୍ତି ଆଦ୍ୟା ଶକ୍ତି ପରାତ୍ପରା। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ସେଇ ମା ଜଗତଜନନୀ ଧରାବକ୍ଷରେ ଆବିର୍ଭୂତା ହୋଇଛନ୍ତି। ଆଜି ଏ ସମୟରେ ଯେତେବେଳେ କରୋନା ମହାମାରୀ ଚାଲିଛି, ଏ ସମୟରେ ସମସ୍ତ ଭକ୍ତଜନ ଅପେକ୍ଷା କରି ବସିଛନ୍ତି କେତେବେଳେ ମା ଧରାବକ୍ଷରେ ଆବିର୍ଭୂତ ହେବେ ଏବଂ ତାଙ୍କର ସନ୍ତାନଗଣଙ୍କ ଉପରେ କୃପା, ଅଖଣ୍ଡ କୃପା ବର୍ଷିଦେବେ। ତେଣୁ ମାଙ୍କର ଆଗମନୀ ପାଇଁ ସମସ୍ତେ ଉତ୍ଫୁଲ୍ଲିତ ଏବଂ ଏହି ଅବସରରେ ସମସ୍ତ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ମାଙ୍କର ଆଜି ଯେଉଁ ଅଷ୍ଟମୀ ଏବଂ ସପ୍ତମୀର ପର୍ବ, ମାଙ୍କର ପର୍ବ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିଚାଲିବା। କିନ୍ତୁ ସେ ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ସୁରାସୁର ଶିରରତ୍ନ ନିଘୃଷ୍ଟ ଚରଣାମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶ ଦେହି ଦ୍ୱିଷ ଜହି। ଯେଉଁ ମାଙ୍କର ପାଦପଦ୍ମରେ ଅସୁର ଏବଂ ଦେବତାଙ୍କର ରତ୍ନରୂପୀ ମସ୍ତକ ଭୂ ଲୁଣ୍ଠିତ ହୁଏ, ସେହି ଜଗତଜନନୀ ମାତା ମାତୃଶକ୍ତି ମା ଦେବୀ ଦୁର୍ଗା ସମସ୍ତ ପ୍ରକାର ରୂପ, ଜୟ, ଯଶ ପ୍ରଦାନ କରି ଆମମାନଙ୍କ ମଧ୍ୟରୁ ଦ୍ୱେଷ ବା ଆସୁରିକ ପ୍ରବୃତ୍ତିକୁ ବିନାଶ କରନ୍ତୁ। ଏତିକି ମା ଜଗତଜନନୀଙ୍କ ପାଖରେ ଆଜି ସମସ୍ତ ଭକ୍ତଜନ ମାନସଙ୍କର ପ୍ରାର୍ଥନା, ବିନୀତ ପ୍ରାର୍ଥନା। ହେ ମାତା, ହେ ପରମ ଅମୃତମୟୀ, ହେ ପରମ ଅମୃତ ପ୍ରଦାନକାରିଣୀ, ଆପଣ ସଦୈବ କୃପା ନେତ୍ରରେ ଚାହିଁ ଆପଣଙ୍କର ଭକ୍ତବୃନ୍ଦଙ୍କୁ ଏଇଭଳି ଭାବରେ ଦୟାର ଭଣ୍ଡାର ଖୋଲି କୃପା ବର୍ଷି ଚାଲନ୍ତୁ। ହେ ଜଗତ ଜନନୀ, ଆଉ ଭକ୍ତଟିଏ କିଛି ବି ଚାହୁଁନାହିଁ। ଆଜି ମହାଷ୍ଟମୀର ପର୍ବ, ବିଭିନ୍ନ ଦେବୀ ପୀଠରେ ମାଙ୍କର ଆଜି ସନ୍ଧି ପୂଜା। ଯେତେବେଳେ ଅଷ୍ଟମୀ ଓ ନବମୀର ସନ୍ଧି କ୍ଷଣରେ 48 ମିନିଟ ଧରି ବଳି ପ୍ରୋକ୍ଷଣ, ବଳି ଦାନ ଆଦି ନାନାଦି ଷୋଡ଼ଶୋପଚାର ବିଧିର ଆଜି ହେଉଛି ଶେଷ ଦିବସ। ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଆଜି ପୀଠମାନଙ୍କରେ ମାଙ୍କର ଷୋଡ଼ଶ ପୂଜାର ଶେଷ ବିଧି ଏବଂ ତାହା ସମାପ୍ତି ହେବ ମାଙ୍କର ସନ୍ଧି ପୂଜା ବା ଚାମୁଣ୍ଡା ପୂଜାକୁ ଯାହା ଆମେ କହୁଛେ ଷୋଡ଼ଶୋପଚାର ପୂଜା ଲାଗି ହୋଇ ମାଙ୍କର ଚାମୁଣ୍ଡା ପୂଜା, କାଳୀ କାଳୀ ଘୋର କାଳୀ ମହାକାଳୀ କାପାଳିକେ, ସେ ମା କାଳୀଙ୍କୁ, ମା ଚାମୁଣ୍ଡାଙ୍କୁ ପୂଜା କରି ଆଜି ମାଙ୍କର ଷୋଡ଼ଶ ପୂଜାର ବିଧି ଶେଷ ହେବ। ଆସନ୍ତାକାଲି ମହାନବମୀ, ତାପରେ ବିଜୟା ଦଶମୀ, ଅନେକ ବିଧିବିଧାନ ସହିତ ଆଜି ଭକ୍ତଗଣ ମଧ୍ୟ ଅପେକ୍ଷା କରିଛନ୍ତି। କିଏ ସପ୍ତମୀ ବ୍ରତ ପାଳନ କରୁଛନ୍ତି, କିଏ ଅଷ୍ଟମୀ ବ୍ରତ ପାଳନ କରୁଛନ୍ତି। ପୂଜା ମଣ୍ଡପ ସଜ୍ଜିତ, ମାଙ୍କର ବିଲ୍ୱବରଣ ହୋଇସାରିଛି। ତଚକ୍ଷୁ ମନ୍ତ୍ରରେ ମାଙ୍କୁ କଜ୍ଜଳ ପ୍ରଦାନ କରି ଯେତେବେଳେ ତାଙ୍କର ମୃଣ୍ମୟୀ ପ୍ରତିମାରେ ମାଙ୍କୁ ସଜ୍ଜିତ କରାଯିବ, ଚକ୍ଷୁଦାନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ, ନବପତ୍ରିକାରେ ପୂଜା କରାଯିବ। ଗୋଟିଏ ସୁନ୍ଦର ସନାତନ ବିଧି ଏବଂ ପରମ୍ପରାରେ ଆମର ଅଛି ନବପତ୍ରିକା ପୂଜା। ରମ୍ଭା କଚୁ ହରିଦ୍ରାଞ୍ଚ ଜୟନ୍ତୀ ବିଲ୍ୱ ଦାଡ଼ିମୌ ଅଶୋକ ଅପରାଜିତା ମାଣ୍ୟଞ୍ଚ ଧାନ୍ୟଞ୍ଚ ମାଣକ ପତ୍ରିକା। ରମ୍ଭା, କଚୁ, ହରିଦ୍ରା, ଜୟନ୍ତୀ, ବିଲ୍ୱ, ଅଶୋକ ବା ଅପରାଜିତା ଏବଂ ହରିଦ୍ରା ସହିତ ନବ ପତ୍ରିକା ଅଛି, ତାକୁ ଆଣି କଦଳୀ ଗଛ ସହିତ ଯୁଗ୍ମ ବିଲ୍ୱର ଶାଖା ସହିତ ଯୁଗ୍ମ ବିଲ୍ୱକୁ ବାନ୍ଧି ମାଙ୍କୁ ଗୋଟିଏ ସୁନ୍ଦର ନାରୀ ଯେପରି ସଧବା ନାରୀଟିଏ ସିନ୍ଦୁର, କଜଳ, ହଳଦୀ ଲଗାଇ, ଲାଲ ଚୁନି ଲଗାଇ ଯେପରି ଗୋଟିଏ ସଧବା ନାରୀଟିଏକୁ ଆମେ ସଜ୍ଜିତ କରୁ, ସେହିପରି ମାଙ୍କର ଆଜି ନବପତ୍ରିକା ପୂଜା ହୋଇ ଘଟ ସ୍ଥାପନ ହେବ। ତାହାକୁ ଗଣେଶଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କରାଯିବ। ମାଙ୍କ ଘଟ ମଧ୍ୟରେ ମାଙ୍କୁ ଆବାହନୀ କରାଯିବ। ହେ ମା ଜଗତଜନନୀ, କୃପାମୟୀ, ପରମ ସ୍ନେହମୟୀ, କରୁଣାମୟୀ, ବିଶ୍ୱେଶ୍ୱରୀ, ପରମେଶ୍ୱରୀ, ଆସ ମା, ତୁମେ ଆଜି ଏ ଘଟ ମାଧ୍ୟମରେ, ଏ ନବପତ୍ରିକା ମାଧ୍ୟମରେ, ଏ ମୃଣ୍ମୟୀ ପ୍ରତିମାରେ ବିରାଜମାନ କର ଏବଂ ତୁମର ଭକ୍ତମାନଙ୍କ ପ୍ରତି ଅଖଣ୍ଡ କୃପା ବର୍ଷଣ କର। ଏବଂ ତାପରେ ଷୋଡ଼ଶୋପଚାର ପୂଜା ଲାଗି ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ପୁନରାଚମନ, ମଧୁପର୍କ, ଗନ୍ଧ, ସ୍ନାନ, ବସ୍ତ୍ର, ଭୂଷଣ ଇତ୍ୟାଦି ପ୍ରକାର ଷୋଡ଼ଶୋପଚାର ଦ୍ରବ୍ୟ ଦେଇ ମାଙ୍କୁ ଆଜି ପୂଜା କରାଯିବ। ଏବଂ ତାପରେ ସପ୍ତମୀର ଭୋଗ, ସପ୍ତମୀର ଆଳତି, ଏ ହେଉଛି ମଣ୍ଡପର ଆଜି ମହାସପ୍ତମୀର ପରମ୍ପରା। ତେଣୁ ସମସ୍ତେ ଆଜି ଦେଖୁଛନ୍ତି ମାଙ୍କର ପୂଜା ମଣ୍ଡପରେ, ଯଦିଓ ସବୁ ବର୍ଷ ପରି ଆଜି ମାହୋଲ ନାହିଁ, ଯଦିଓ କରୋନା କଟକଣା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇ ଭକ୍ତଙ୍କର ଯିବାକୁ ସୀମିତ ରଖାଯାଇଛି, ତଥାପି ଭକ୍ତର ହୃଦୟ ଦେଖୁଛି ମାଙ୍କୁ, ଭକ୍ତର ଆଖି ମାଙ୍କର ଆଖିକୁ ଦେଖୁଛନ୍ତି। ଏବଂ ମାଙ୍କର ଆଖିରେ ଦେଖୁଥିବେ ଆପଣ, ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ ଏବଂ ଉର୍ଦ୍ଧ୍ୱ ନେତ୍ର ହେଉଛି ଅଗ୍ନି। ସେ ସ୍ୱୟଂ ଅଗ୍ନି ସ୍ୱରୂପା, ଯାହାଙ୍କର ସାତଟି ଜିହ୍ୱା, ସେଇ ମା କାଳିକା ସ୍ୱରୂପ ଆବିର୍ଭାବ ହୋଇଥିଲେ ମାଙ୍କର ତୃତୀୟ ନୟନରୁ।
ପ୍ରଥମେ ଯେତେବେଳେ ଆଜି ସପ୍ତମୀରେ, ମହାସପ୍ତମୀରେ ମଣ୍ଡପରେ ଯେତେବେଳେ ମାଙ୍କୁ ତଚକ୍ଷୁ ମନ୍ତ୍ରରେ କଜ୍ଜଳ ପ୍ରଦାନ କରି ମାଙ୍କର ଚକ୍ଷୁ ପ୍ରଦାନ କରାଯିବ, ସେତେବେଳେ ମାଙ୍କର ଏଇ ଉର୍ଦ୍ଧ୍ୱ ନେତ୍ରଟିକୁ ପ୍ରଥମେ ପ୍ରାଣ ପ୍ରତିଷ୍ଠା କରାଯିବ। ତାପରେ ବାମ ନେତ୍ର ଚନ୍ଦ୍ର ସ୍ୱରୂପା ହୋଇ ତାଙ୍କୁ ଚକ୍ଷୁ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ତାପରେ ଦକ୍ଷିଣ ନେତ୍ରକୁ ଦିଆଯିବ। ତେଣୁ ମା ହେଉଛନ୍ତି ବ୍ରହ୍ମାଣୀ, ବୈଷ୍ଣବୀ, ପରମ ରୁଦ୍ରାଣୀ। ସେ ହେଉଛନ୍ତି ଭିନ୍ନ ସ୍ୱରୂପରୁ ଏକା, ପୁଣି ଏକରୁ ହେଉଛନ୍ତି ଅନେକା। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ମଣ୍ଡପ ମାନଙ୍କରେ ପୂଜାରେ ଏବଂ ବିଭିନ୍ନ ପ୍ରକାର ବିଧି ଉପଚାର ଲାଗି ହୋଇ ଯେତେବେଳେ ମାଙ୍କୁ ପୂଜା କରାଯିବ, ସମସ୍ତଙ୍କର ହୃଦୟରେ ସେ ପ୍ଲାବିତ ଭାବରେ ଏବଂ କୋହରେ ମା ଭକ୍ତଟିଏ କହି ଉଠିବ, ହେ ମା ଜଗତଜନନୀ, ତୁମର ଅଖଣ୍ଡ କୃପା ବର୍ଷିଥାଉ। କାରଣ ସେ ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳକାରିଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯାହାଙ୍କୁ ସମସ୍ତ ଦେବତା ପୂଜା କରନ୍ତି, ତ୍ରୟାଣଂ ଦେବାନାଂ ତ୍ରିଗୁଣ ଜନିତା ନାମୋପି ଶିବେ ଭବେତ୍ ପୂଜା ପୂଜା ତବ ଚରଣାବ୍ଜଜା ବିରଚିତା। ତଥା ହି ତ୍ୱତ୍ ପାଦୋଦ୍ବହନ ମଣିପୀଠସ୍ୟ ନିକଟେ ସ୍ଥିତା ହିତେ ଶସ୍ୟନ୍ମୁକୁଳିତ କରତାಂ ସମୁକୁଟଃ। ଯାହାଙ୍କର ପାଦପଦ୍ମରେ ସମସ୍ତ ଦେବତା ଓ ଅସୁରଙ୍କର ମସ୍ତକ ଭୂଲୁଣ୍ଠିତ ହୁଏ, ଯେ ସମଗ୍ର ଜଗତର ଏ ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱେଶ୍ୱରୀ, ସେ ମାଙ୍କର ମହାଦେବୀଙ୍କର ମହାପୂଜା, ମହାସପ୍ତମୀ ଏବଂ ମହାଅଷ୍ଟମୀର ସନ୍ଧିକ୍ଷଣ ଆଜି ଏହି ଆଦ୍ୟ ପ୍ରଭାତର ସୁମଧୁର ବେଳାରେ ଅଷ୍ଟମୀ ତିଥି ଆରମ୍ଭ ହୋଇସାରିଛି। ସକାଳ 6ଟା 58ରୁ ଆସନ୍ତାକାଲି ସକାଳ 6ଟା 58 ପର୍ଯ୍ୟନ୍ତ ମାଙ୍କର ମହାଷ୍ଟମୀ ତିଥି। ପୀଠମାନଙ୍କରେ, ମନ୍ଦିରମାନଙ୍କରେ ମାଙ୍କର ମହାଷ୍ଟମୀ ପୂଜା ଚାଲିଛି ଅତି ଜାକଜକମରେ ଏବଂ ମଣ୍ଡପ ମାନଙ୍କରେ ମାଙ୍କର ଚାଲିଛି।
ମାଙ୍କର ଅନେକ ରୂପ ରହିଛି, ସେ ହେଉଛନ୍ତି ରୁଦ୍ରାଣୀ, ସେ ହେଉଛନ୍ତି ବୈଷ୍ଣବୀ, ଅନେକ ରୂପ ରହିଛି ସେ ମାଙ୍କର। ସେ ଯେଭଳି ଭାବରେ ଧରାପୃଷ୍ଠକୁ ଆସନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏବଂ ସେଥିପାଇଁ ମା ଓହ୍ଲାଇ ଆସନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ସମସ୍ତେ ନବରାତ୍ରି କରୁଛନ୍ତି, ମହାସପ୍ତମୀ ମହାଷ୍ଟମୀ ସମସ୍ତେ କରୁଛନ୍ତି ଭକ୍ତମାନେ, କାହିଁକି ନା ଯିଏ ଯେତେ ଓଷାବ୍ରତ କଲେ କ'ଣ ହେବ, ମାଙ୍କୁ ଯେତେବେଳେ ଯିଏ ଆରାଧନା କଲେ ବିଶ୍ୱାସ ରହିଛି କି କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ମାଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ। ତ ଏଇ ଯୋଉ ଉପାସନା ଏବଂ ଆରାଧନାକୁ ନେଇକି ମ୍ୟାମ୍ କ'ଣ କହିବାକୁ ଚାହିଁବେ ଆପଣ?
ଆଜି ମାଙ୍କର ଗୃହରେ ନବରାତ୍ରି ପୂଜାର ହେଉଛି ସପ୍ତମୀ ବିଧି, ମାଙ୍କର କାଳରାତ୍ରି। କାରଣ ଆମର ଦେବୀ ଭାଗବତରେ କୁହାଯାଇଛି, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ର ଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦ ମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରିତି ମହାଗୌରୀତି ଚଷ୍ଟକಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ହେଉଛି ଗୃହରେ ମାଙ୍କର ଉପାସନାର ପର୍ବ, ଯେଉଁ ନବରାତ୍ରି ଚାଲିଛି ଆମର। ଏ ବର୍ଷ ତ ମଳମାସ ପରିବାରୁ 45 ଦିନ ଧରି ପୂଜା ହେଲା, ନଚେତ୍ ମହାଳୟ ଅମାବାସ୍ୟା ଠାରୁ ମାଙ୍କର ନବରାତ୍ରିର ପୂଜା ବିଧି ଆରମ୍ଭ ହୁଏ ଏବଂ ଆଜି ହେଉଛି ମାଙ୍କର ସପ୍ତମୀ ବିଧି। ତେଣୁ ନବରାତ୍ରିରେ ଯେଉଁଭଳି ଅଛି ଆମର ଗୃହମାନଙ୍କରେ କଳସ ସ୍ଥାପନ କରି ମାଙ୍କର ବିଭିନ୍ନ ପ୍ରକାର ଅନ୍ନ ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ପିଠା ମିଠା ଫଳ ମୂଳ ଦେଇ ବ୍ରତ କରି ଯେଉଁମାନେ ସବୁ ଗୃହମାନଙ୍କରେ ପୂଜା କରୁଛନ୍ତି, ମାଙ୍କୁ ଆଜି ସେ କାଳ ରାତ୍ରି ସ୍ୱରୂପରେ ପୂଜା କରିବେ। ଏଇ ଯେଉଁ କାଳ ରାତ୍ରି ଯେତେବେଳେ ସୃଷ୍ଟି ହୋଇନଥିଲା, ସୃଷ୍ଟିର ପ୍ରାକ୍ କାଳରୁ ଯେତେବେଳେ ଘନ ଘୋର ଅନ୍ଧକାର ଗୋଟିଏ ଘୋର ତମିସ୍ରାରେ ଏ ସୃଷ୍ଟିକୁ ଆଚ୍ଛନ୍ନ କରି ରଖିଥିଲା, ସେତେବେଳେ ଏଇ ମା, ଏଇ ଜଗତଜନନୀ ବିଶ୍ୱେଶ୍ୱରୀ, ତାଙ୍କୁ କୁହାଯାଇଛି ମହାନିର୍ବାଣ ତନ୍ତ୍ରରେ ସୃଷ୍ଟିରାଦି ତ୍ୱମେକାସୀ ତମ ରୂପ ଅଗୋଚରମ। ତାଙ୍କ ରୂପ କାହାକୁ ଗୋଚର ନୁହେଁ, ଯିଏ ମନ ଓ ବାକ୍ୟର ଅଗୋଚର, ଯିଏ ସ୍ୱୟଂ କ୍ଷରା ପୁଣି ଅକ୍ଷରା। ମାଙ୍କୁ ଆଜି ଆମେ ମଣ୍ଡପରେ ଦେଖୁଛେ କ୍ଷରା ସ୍ୱରୂପରେ, ମାତ୍ର ସେ ହେଉଛନ୍ତି ଅକ୍ଷରା, ତାଙ୍କର ରୂପ ନାହିଁ। ସେହି ତାମସୀ ରୂପ, ସେଇ ଖଡ଼ଗିନୀ ଚାପିନୀ ତାମସୀ, ଯାହାକୁ ଭାରତୀୟ ତନ୍ତ୍ର ସାହିତ୍ୟରେ ଉପାସନା ପର୍ବରେ ମାଙ୍କର କୁହାଯାଏ 10ଟି ଅଛି ଅବତାର, ପୁଣି ତାଙ୍କର ଅବତାର ନାହିଁ, ଅବତାର ନାହିଁ କି ରୂପ ନାହିଁ। ସେ ସାକାର ସ୍ୱରୂପା, ପୁଣି ସେ ନିରାକାର ସ୍ୱରୂପା। ତେଣୁ ଗୃହମାନଙ୍କରେ ଆପଣ ଯେଉଁ କଥାଟି କହିଲେ ନବଦିନାତ୍ମକ ପୂଜା, ମାଙ୍କୁ ଆମେ ଗୋଟିଏ ସାକାର ସ୍ୱରୂପରେ ବିଭିନ୍ନ ଦିନରେ ତାଙ୍କୁ ଗୋଟିଏ ଗୋଟିଏ ଦିନ ଉତ୍ସର୍ଗ କରି ତାଙ୍କର ବିଭିନ୍ନ ସ୍ୱରୂପ ବ୍ରହ୍ମଚାରିଣୀ ଠାରୁ ଆରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ 9 ଦିନରେ 9ଟି ରୂପକୁ ମାଙ୍କୁ ପୂଜା କରି ବିଭିନ୍ନ ପ୍ରକାର ଯିଏ ଯେକୌଣସି ମତେ ପୂଜା କରିପାରିଲା। ମାଙ୍କର ପୂଜା ବିଧିରେ ସେଭଳି କିଛି ଭକ୍ତଟିଏ ଯେତେବେଳେ ହାତ ଯୋଡ଼ି ମାଙ୍କୁ ଡାକିବ, ହେ ମା, ତମେ ମୋର ହୃଦୟରେ ବିରାଜମାନ କର, ଯେଉଁଭଳି ଭାବରେ ମୋ ହୃଦୟ ନିର୍ମଳ ହୋଇ ଉଠିବ। ହେ ମା, ତୁମେ ମୋର ମସ୍ତକରେ ବିରାଜମାନ କର, ଯେଉଁଭଳି ଭାବରେ ମୋ ମସ୍ତକରେ ଜ୍ଞାନର ଅନ୍ଧାର, ଅଜ୍ଞାନ ଅନ୍ଧକାର ଦୂରେଇ ଯାଇ ଜ୍ଞାନର ଆଲୋକ ଆସିବ। ତେଣୁ ମାଙ୍କ ପାଇଁ ଭକ୍ତଟିଏ ସବୁବେଳେ ଖୋଲା ମନରେ, ସ୍ୱଚ୍ଛ ହୃଦୟରେ ଯେକୌଣସି ବିଧିକୁ ଆପଣେଇବ, ସେଥିରେ ମା ଜଗତଜନନୀ ସନ୍ତୁଷ୍ଟ ହୁଅନ୍ତି। କାରଣ କେବଳ ବାହ୍ୟ ପୂଜା
ମାଙ୍କୁ ଡାକିଲେ ମା ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଏବଂ ଏ ବର୍ଷ ଦେଖିବା କି କୋଭିଡ କଟକଣା ରହିଛି, ତଥାପି ଭକ୍ତମାନେ ଘରେ ରହି ମାଙ୍କୁ ଉପାସନା କରୁଛନ୍ତି। ଧନ୍ୟବାଦ ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ସବୁ କଥା କହିଲେ, ମହତ୍ଵ କହିଲେ। ଆଜି ଯେହେତୁ ପୀଠରେ ହେଉଛି ମହାଷ୍ଟମୀ ଏବଂ ମଣ୍ଡପରେ ମହାସପ୍ତମୀ ପୂଜା, ଆଜି ଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ବୁଝାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶାରଦ ଦୁର୍ଗାପୂଜା ପାଇଁ ନୟାଗଡ଼ ଜିଲ୍ଲାର ସମସ୍ତ ଦେବୀପୀଠ ଏବଂ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ। ସବୁଠି ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଦକ୍ଷିଣ କାଳୀଠାରୁ ଆରମ୍ଭ କରି ରଣପୁର, ମଣିନାଗ, ଖଣ୍ଡପଡ଼ାର ଉମାଦେବୀ, ନୂଆଗାଁର ପେଟେଇଚଣ୍ଡୀ ପୀଠରେ ମାଙ୍କର ଆଜି ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ସେପଟେ ମଣ୍ଡପରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ନିୟମ ପାଳନ ପାଇଁ ମଣ୍ଡପରେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିଥିବା ଉପରେ ଗୁରୁତ୍ୱ ଦିଆଯାଉଛି। ନୟାଗଡ଼ରେ ଦୁର୍ଗାପୂଜାର ପରିବେଶ କିଭଳି ରହିଛି ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନବକିଶୋର ମିଶ୍ରଙ୍କ ପାଖକୁ। ନବକିଶୋର, ଜାଣିବାକୁ ଚାହିଁବୁ କି କୋଭିଡ କଟକଣା ଭିତରେ ଦୁର୍ଗାପୂଜା, ମାଙ୍କର ପୂଜା ଅନୁଷ୍ଠିତ ହେଉଛି, ବିଭିନ୍ନ ଶକ୍ତିପୀଠରେ ମଣ୍ଡପରେ କିଭଳି ପୂଜା କରାଯାଉଛି, ପରିବେଶ କିଭଳି ରହିଛି?
ସ୍ୱାଗତିକା, ଜିଲ୍ଲା ପ୍ରଶାସନର କରୋନା କଟକଣା ଯେଉଁ ରହିଛି, ଏଇ କରୋନା କଟକଣା ଭିତରେ ନୟାଗଡ଼ ଜିଲ୍ଲାର ସମସ୍ତ ଶକ୍ତିପୀଠ ଏବଂ ଏପଟେ କହିବା ମଣ୍ଡପରେ ଆଜିଠାରୁ ଆମେ ନିଶ୍ଚିତ କହିବା ଗତକାଲିଠାରୁ ଶକ୍ତିପୀଠରେ ସପ୍ତମୀ ପୂଜା ହେଇଥିଲା ବେଳେ ଆଜି ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ ହେବ। ଏଥିପାଇଁ କରୋନା କଟକଣା ମଧ୍ୟରେ ଯେଉଁ ପୂଜା କମିଟି ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସାମାଜିକ ଦୂରତା, ମାସ୍କ ପିନ୍ଧି ପୂଜା ପାଳନ କରିବେ। ଆମେ ଅଛୁ ନୟାଗଡ଼ର ଆଦିଶକ୍ତି ପୂଜା କମିଟିରେ। ଆପଣ ଦେଖିପାରୁଥିବେ ଆଜି ସପ୍ତମୀ, ମାଙ୍କର ସପ୍ତମୀ ପୂଜା ହେବ। ଏଥିପାଇଁ ସକାଳୁ ଜଳଯାତ୍ରା କରାଯିବ, ଜଳଯାତ୍ରା ପରେ ମାଙ୍କର ଆବାହନ କରାଯିବ, ଆବାହନ ପରେ ସପ୍ତମୀ ପୂଜା ଆରମ୍ଭ କରାଯିବ। ଯେହେତୁ ଗତକାଲି ବେଲବରଣୀ ସରିଥିଲା, ଆଜି ହେବ ମାଙ୍କର ମଣ୍ଡପରେ ସପ୍ତମୀ ପୂଜା। ଏଥିପାଇଁ କରୋନା କଟକଣା ଯେଉଁ ଜିଲ୍ଲା ପ୍ରଶାସନର ରହିଛି, କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା, ମାସ୍କ ପିନ୍ଧି ଯେଉଁ ମଣ୍ଡପରେ 7 ଜଣ ରହିବେ, ପୂଜକକୁ ମିଶିକି 7 ଜଣ କର୍ମକର୍ତ୍ତା, 7 ଜଣଙ୍କ ମଧ୍ୟରେ ମାଙ୍କର ସପ୍ତମୀ ପୂଜା ଆଜିଠାରୁ ଆରମ୍ଭ ହେବ। ଗତକାଲି ହେବ, ଆମେ ଯେମିତି କହିବା ଆସନ୍ତାକାଲି ମଧ୍ୟ ମାଙ୍କର ଅଷ୍ଟମୀ ପୂଜା ହେବ। ସେପଟେ ପୀଠରେ ମଧ୍ୟ ମାଙ୍କର ଅଷ୍ଟମୀ ପୂଜା କରୋନା କଟକଣା ମଧ୍ୟରେ କରାଯାଉଛି। ଆମେ ସିଧାସଳଖ ଆଦିଶକ୍ତି ପୂଜା କମିଟିର ସଦସ୍ୟ ରହିଛି, ତାଙ୍କ ସହିତ ଆଲୋଚନା କରିବା କରୋନା କଟକଣା ଭିତରେ କିଭଳି ମାଙ୍କର ଏଇ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା କରାଯିବ ଏବଂ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ। କ'ଣ କହିବେ, ଏଇ କରୋନା କଟକଣା ଭିତରେ କେମିତି ପୂଜା କରାଯିବ ମାଙ୍କର?
ମାଙ୍କର ମାନ୍ୟବର ସୁପ୍ରିମକୋର୍ଟ ତଥା ଆମ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତଥା ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ ଆମେ ମାଙ୍କ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରିବୁ। ମା ସମସ୍ତ ଜଗତର, ସଂସାରର, ବିଶ୍ୱର ମଙ୍ଗଳ କରିବା ପାଇଁ, ମହାମାରୀ କରୋନା ମହାମାରୀକୁ ଦୂରୀଭୂତ କରିବା ପାଇଁ ଆମେ ପୂଜା ଅର୍ଚ୍ଚନା କରୁଛୁ। ସରକାର ଏବଂ ପ୍ରଶାସନକୁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ମାଙ୍କର ପୂଜାର୍ଚ୍ଚନାରେ କୌଣସି ପ୍ରକାର କଟକଣା ନାହିଁ, କିନ୍ତୁ ଭକ୍ତମାନେ ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ମାସ୍କ ପରିଧାନ କରିବେ। ମାଙ୍କର ପୂଜା ଅର୍ଚ୍ଚନା ଯେମିତି ହେଉଥିଲା, ହୋମ ପୂଜା ଯେମିତି ହେବା କଥା ହେବ। ଗତକାଲି ଆମେ ବିଲ୍ୱବରଣ କରି ମାଙ୍କୁ ଆବାହନ କରିଥିଲୁ। ଆଜି ମଧ୍ୟ ଜଳଯାତ୍ରା କରି ଗଙ୍ଗାଙ୍କୁ ଆଣି ସେଠୁ ମାଙ୍କୁ ଆବାହନ କରି ପୂଜା ଅର୍ଚ୍ଚନା କରିବୁ। ତେଣୁ ସଂସାର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ଓଡ଼ିଶାର ମଙ୍ଗଳ ହେବ ତଥା ନୟାଗଡ଼ ଜିଲ୍ଲା ମଙ୍ଗଳ ହେବ।
ଦର୍ଶନ କରିବେ କ'ଣ?
ଆଜି ଅପରାହ୍ନ 4 ଘଣ୍ଟା ସମୟରେ ମାଙ୍କର ମୁଖ ଦର୍ଶନ ହେବ।
ଆପଣ ତ ଶୁଣୁଥିଲେ, ଆଜି 4ଟାରେ ଯେହେତୁ ମାଙ୍କର ସପ୍ତମୀ ପୂଜା ପରେ ମା ଜନସାଧାରଣଙ୍କୁ ଦର୍ଶନ ଦେବେ, ଏଥିପାଇଁ ଲୋକଙ୍କର ଗହଳି ହେବା, ମଣ୍ଡପରେ ଗହଳି ହେବାର ସମ୍ଭାବନା ରହିଛି। ଏହାକୁ ଆଖି ରଖି ପୋଲିସ ପକ୍ଷରୁ ମଧ୍ୟ କଡ଼ା ନିଷ୍ପତ୍ତି ନିଆଯାଇଛି। କ'ଣ କହିବେ, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି କରୋନା କଟକଣା ଭିତରେ ମାଙ୍କର ପର୍ବ କରାଯିବ, ଏହାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ପ୍ରଶାସନର ଏଇ ଯେଉଁ କଟକଣା, କରୋନା କଟକଣା ଅଛି, ତାକୁ ଚାହିଁକି ବହୁତ ଭଲ ହେଇଛି। ସେଇ କଟକଣା ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକମାନେ ସବୁ ପେଣ୍ଡାଲ ସାମ୍ନାରେ ଠିଆ ହେଇକରି ପୂଜା ଦେଖିବେ। ପୂଜା ଯେମିତି ନୀତି ରୀତି ଅନୁସାରେ ହେବା କଥା ସେମିତି ହେବ। ସେଇ ରୀତିନୀତି ଅନୁସାରେ ଆଜି ମାଆଙ୍କର ପୀଠେ ସପ୍ତମୀ ପୂଜା ହେଉଛି ଏବଂ କାଲିଠୁ ଅଷ୍ଟମୀ ପୂଜା ହେବ। ତେଣୁକରି ଯେତିକି ପେଣ୍ଡାଲ ଠାରୁ ନିହାତି କମରେ 15 ଫୁଟ ପରେ ଡିଷ୍ଟାନ୍ସ ରଖାଯାଇଛି, ସେଇଠି ଲୋକମାନେ ରହି ଦର୍ଶନ କରିବେ।
ମାସ୍କ ପିନ୍ଧିବା ହଉ,
ମାସ୍କ ପିନ୍ଧିବା କମ୍ପଲସରି ହେଇଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆଲାଉ ନାହିଁ।
ଆପଣ ତ ଶୁଣୁଥିଲେ, ପୂଜା କମିଟି ଯେଉଁ ରଖିଛି, ଗୁରୁତ୍ୱ ଦେଇଛି ଯେ ଏଇ ପୂଜା ମାଙ୍କର ଏଇ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ସମୟରେ ଯେଭଳି ଭକ୍ତ ଏବଂ କର୍ମକର୍ତ୍ତାମାନେ ମାସ୍କ ପିନ୍ଧିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ଏପଟେ ମଧ୍ୟ ଯେହେତୁ କରୋନା କଟକଣା ରହିଛି, ଜିଲ୍ଲାରେ କରୋନା କଟକଣା ରହିଛି, ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ମଧ୍ୟ ପ୍ରତ୍ୟେକ ମଣ୍ଡପ ଏବଂ ପୀଠ ଗୁଡ଼ିକରେ କଡ଼ା ନଜର ରଖାଯାଇଛି, ଯେଭଳି କୋଭିଡ ନିୟମକୁ କେହି ଉଲ୍ଲଂଘନ ନ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରି ମାଙ୍କର ଏହି ପର୍ବ ପାଳନ କରାଯିବ। ସମସ୍ତଙ୍କ ମନରେ ଉତ୍ସାହ ଦେଖାଯାଇଛି। ଆମେ ଯଦି କହିବା ନୟାଗଡ଼ ଜିଲ୍ଲାରେ ଆମେ ଆଜିଠାରୁ ଯେଉଁ ସପ୍ତମୀ ପୂଜା ଯେହେତୁ ମଣ୍ଡପ ରହିଛି, ସବୁଠି ଚଳଚଞ୍ଚଳ ହୋଇଛି। ସବୁ କର୍ମକର୍ତ୍ତାମାନେ ମାଙ୍କର ଏ ଆଗମନ ଯେହେତୁ ରହିଛି, ଧରାପୃଷ୍ଠକୁ ମା ଜଗତଜନନୀ ଆସୁଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଉ ମଣ୍ଡପରେ ମଧ୍ୟ ଚଳଚଞ୍ଚଳ। କିଛି ସମୟ ପରେ ମାଙ୍କର ଜଳଯାତ୍ରା, ସପ୍ତମୀ ପାଇଁ ଜଳଯାତ୍ରା କରାଯିବ, ତାପରେ ପୂଜା କରାଯିବ। ଏଥିପାଇଁ ସମସ୍ତେ ସ୍ୱାଭାବିକ କହିବା ନିଶ୍ଚିତ ଭାବେ ନୟାଗଡ଼ ଜିଲ୍ଲାରେ ଶାରଦୀୟ ଦୁର୍ଗା ପୂଜା ପାଇଁ ବେଶ ଚଳଚଞ୍ଚଳ ରହିଛି ଜିଲ୍ଲାର ଶକ୍ତିପୀଠ ଏବଂ ମଣ୍ଡପ ଗୁଡ଼ିକ। ସ୍ୱାଗତିକା।
ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଶକ୍ତିପୀଠ ଏବଂ ମଣ୍ଡପ ଗୁଡ଼ିକରେ କୋଭିଡ କଟକଣା ଭିତରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଧନ୍ୟବାଦ ନବକିଶୋର, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମାଙ୍କ ପୂଜା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।